ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ତ ମୁଁ ଜି ସାର୍ଥକ ଦିଦି ନମ୍ବର 1 ସୋ ମାନେ ଷ୍ଟୁଡ଼ିଓରେ ଆସିକି ପହଞ୍ଚି ଯାଇଛି। ତ ମୁଁ ଆସିକି ଫାଷ୍ଟ ମେକଅପ୍ ପାଇଁ ଯାଉଛି। ଏବେ ମେକଅପ୍ ରୁମ୍ ଏଗୁଡ଼ାକ ସବୁ। ତ ମୁଁ ହେଉଛି ଫାଷ୍ଟ, ମୋତେ ଯେହେତୁ ସେମାନେ 8ଟାରେ ପହଞ୍ଚିବା ପାଇଁ କହିଥିଲେ, ତ ମୁଁ 8ଟା, ଠିକ୍ 8ଟାରେ ଯାଇକି ପହଞ୍ଚି ଯାଇଥିଲି। ତ ଯେହେତୁ ଆମେ ଚାରିଜଣ କଣ୍ଟେଷ୍ଟେଣ୍ଟ, ଆମେ ପ୍ରଥମ ଦିନକୁ ଚାରି ପାଞ୍ଚଟା ସୁଟ୍ ହେଉଛି। ତ ଫାଷ୍ଟ ସୁଟ୍ ଆମର ଥିଲା। ତ ଆମେ ଚାରିଜଣ ଫାଷ୍ଟ କଣ୍ଟେଷ୍ଟେଣ୍ଟ। ତ ଫାଷ୍ଟ ସମସ୍ତଙ୍କ ଭିତରୁ ମୁଁ ହିଁ ପ୍ରଥମେ ଆସିଥିଲି। ତାପରେ ଜଣେ ଜଣେ ହେଇକି ସମସ୍ତେ ଆସିଥିଲେ। ତ ମୋତେ କହିଥିଲେ ତିନି ଖଣ୍ଡ ଶାଢ଼ୀ ନେବା ପାଇଁ। ତ ସେମାନେ ହ୍ୱାଟ୍ସଆପ୍ରେ ଶାଢ଼ୀ ହିଁ ସିଲେକ୍ସନ୍ କରିନିଅନ୍ତି। ତ ମୋତେ ଯେହେତୁ କହିଥିଲେ ତୁମେ ତିନିଟା ଯାକ ଶାଢ଼ୀ ଆଣିକି ଆସିବ, ତ ଏଇଠି ଆମେ ଦେଖିକି ତୁମର ସିଲେକ୍ସନ୍ କରିବୁ କି ତୁମେ କେଉଁଟା ପିନ୍ଧିବ। ତ ମୋତେ ମେରୁନ୍ କଲର୍ ପାଟଟା କହିଥିଲେ ପିନ୍ଧିବ।
ସେ ମୋ ହଜବେଣ୍ଡ ସେ ଆଣିକି ଆସୁଛନ୍ତି ଶାଢ଼ୀ ହେକା, ତ ମୁଁ ଜଲ୍ଦି ପଳେଇ ଆସିଲି। ତ ସେ ଶାଢ଼ୀ ହେକାକୁ ଦେଖିକି ମେକଅପ୍ ଦେବେ।
ତ ସେ ମୋତେ ଏଇ ପାଟଟା ପିନ୍ଧିବା ପାଇଁ କହିଲେ, ତ ମୁଁ ଏଇଟା ପିନ୍ଧି ନେଇଛି। ତ ଶାଢ଼ୀ ତୁମେ ନିଜେ ନିଜେ ସବୁ ପିନ୍ଧିବ। ତ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ହାତରୁ ମେକଅପ୍ ନେଉଛି। ତ ଆଗରୁ ତ ଆମେ ମାନେ କେବେ ନେଇନୁ, ଯେହେତୁ ଆମର ଫାଷ୍ଟ ଶୋ। ତ ମେକଅପ୍ ଏଠି ଚାଲିଛି। ମୋର ଫାଷ୍ଟ ମେକଅପ୍ ସରିଲା, ତାପରେ ଗୋଟେ ଗୋଟେ ଆସିଲେ ସମସ୍ତେ, ଦେନ୍ ସେମାନଙ୍କର ହେଲା। ତ ଦେଖନ୍ତୁ କେମିତି ସବୁ ମେକଅପ୍ ନିଆହେଉଛି। ତ ତାପରେ ଫାଇନାଲ୍ ଲୁକ୍ କେମିତି ଲାଗିଲା ଆପଣମାନଙ୍କୁ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ମେକଅପ୍ ମାନେ ମୋତେ ମେକଅପ୍ ମାନେ ମୋ ଆଇବ୍ରୋ ମେକଅପ୍ଟା ଆଉ I ମେକଅପ୍ଟା ଏତେ ମୋତେ କିଛି ଖାସ୍ ଲାଗିଲାନି। କିନ୍ତୁ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୁଁ କେମିତି ଦେଖାଯାଉଛି। ତ ଲାଷ୍ଟକୁ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ତ ଆମେ ଫାଷ୍ଟରୁ ଯେତିକି ଭିଡ଼ିଓ ବନେଇ ଦେଇଛୁ। ତାପରେ ଆସିକି ଜଣେ କହିଲେ କି ତୁମେ ଭିଡ଼ିଓ ବନେଇ ପାରିବନି ନିଜର ଚ୍ୟାନେଲ୍ ପାଇଁ, କାହିଁକି ନା ବହୁତ ସାରା ହେଉଛି, ଆପଣମାନେ ଦେଖୁଥିବେ କି ଯେଉଁମାନେ ବି ଦିଦି ନମ୍ବର ଶୋକୁ ଯାଉଛନ୍ତି, ତ ସେମାନେ ସୁଟ୍ କରିକି ପୁରା ଡିଟେଲ୍ସ ଆଣୁଛନ୍ତି ହେରି। ବିଶେଷ କରିକି ବ୍ଲଗର୍ ମାନେ, ଯେଉଁମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତି, ତ ସେମାନେ ଟିଭିରେ ଆସିବା ପୂର୍ବରୁ ସେଇଟାକୁ ଛାଡ଼ି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଟାକି ସେମାନେ ମନା କରୁଛନ୍ତି। ଏବେ ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି କି ସେ ସୁଟ୍ ଆଉ କରିପାରିବେନି। ତ ମୁଁ ଯେ ଆଗରୁ ଯେତିକି ବା କରିଦେଇଥିଲି, ସେ ମେକଅପ୍ ପାଇଁ ବି ମନା କରୁଥିଲେ ସେ ଭିଡ଼ିଓ ବନେଇବା ପାଇଁ। ତ ସେ କହିବା ପୂର୍ବରୁ ମୁଁ ଯେତିକି ଯାହା ବନେଇଥିଲି ବନେଇଥିଲି, ଆଉ ବାକି ସୁଟ୍ ଟାଇମ୍ରେ କିଛି ବି ବନେଇ ପାରିନି। ଆଉ ବାସ୍ ସେ ଷ୍ଟୁଡ଼ିଓଟା ଟିକେ ଆପଣମାନେ ଦେଖିପାରିବେ ଆଗକୁ, ସେଇଟା ଦେଖେଇଛି, ବାସ୍ ସେତିକି। ଆଉ କିଛି ବି ବନେଇବା ପାଇଁ କି ଫଟୋ ଉଠାଇବା ପାଇଁ ଆଲାଉ ଦେଉନାହାନ୍ତି। ଆଗରୁ ଯାହା ଦେଇ ଦେଇଥିଲେ ଦେଇ ଦେଇଥିଲେ, ଏବେ ବିଲକୁଲ ବି ଆଲାଉ କରୁନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେତିକି ବି ଭିଡ଼ିଓ ବନେଇଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସେ ମେକଅପ୍ ଆର୍ଟିଷ୍ଟ ଜଣକ ତ ଫେସ୍ ଉପରେ ଗୋଟେ ପରେ ଗୋଟେ ପରେ ସେ ଖାଲି ମେକଅପ୍ ହିଁ କରି ଚାଲିଛନ୍ତି। ଏତେ ସାରା ପ୍ରଡ଼କ୍ଟ ସେ ଲଗାଉଛନ୍ତି ମୁହଁରେ। ତ ମୋର ତ ବେକ କ'ଣ ହେଇଯାଉଛି ପୁରା ଏମିତି ଉପରକୁ ଇଏ କରି କରି ମୋ ବେକ ପୁରା ବିନ୍ଧୁଛି। ମୁଁ ଖାଲି ମଝିରେ ଟିକେ ଟିକେ ମୋ ବେକକୁ ମାନେ ଇଏ କରୁଥାଏ। ମୋର ବହୁତ ଜୋରେ ପେନ୍ ହେଉଥିଲା ବେକ। ତ ଏପର୍ଯ୍ୟନ୍ତ ବି ମୋର ଫେସ୍ ମେକଅପ୍ ସରିନି। ତ ୟା ପରେ I makeup ଆରମ୍ଭ ହେବ। ତ ସେ ଏବେ ଆଇବ୍ରୋ ମୋର କରିଦେଉଛନ୍ତି, କି ଯେଉଁଟାକି ମୋତେ ମୋ ଆଇବ୍ରୋଟା ଏତେ ଭଲ ଲାଗେନି। ଏମିତିରେ ବି ମୋତେ ଆଇବ୍ରୋ ଲଗାଇବାକୁ ବିଲକୁଲ ପସନ୍ଦ ନୁହଁ। ଯେହେତୁ ଆଇବ୍ରୋ, ଯେହେତୁ ଏତେ ସାରା ମେକଅପ୍, ମାନେ ପୁରା ଓଭରଲୋଡ଼ ମେକଅପ୍ ଯେହେତୁ ସେମାନେ କରୁଛନ୍ତି, ତ ଆଇବ୍ରୋ ନିହାତି ସେମାନେ କରିବେ, ଯେଉଁଟାକି ମୋର ପସନ୍ଦ ନୁହଁ। ତ ଫିର୍ ବି କରିବାକୁ ପଡ଼ିବ ଯେମିତି ବି ହଉ। ତ ଏଠି ମୋର ଆଇବ୍ରୋ ମେକଅପ୍ ହେଉଛି, ଦେନ୍ I makeup ହେବ। ତ ସେମାନେ ଏବେ ଆଇବ୍ରୋ ମେକଅପ୍ ଦେଉଛନ୍ତି। ତ ଦେଖନ୍ତୁ, ଆଇବ୍ରୋ ଲଗାଇଲା ପରେ ମୁହଁଟା କେମିତି ଗୋଟେ ଲାଗୁଛି। ତ ଦେଖାଯାଉ ପୁରା ଲୁକ୍ଟା କେମିତି ଆସୁଛି। ତ ଏବେ ମୋର ମାନେ ଫେସ୍ ମେକଅପ୍ ସରିଗଲା। ତ ସେ ମୋର ହେୟାର ଲୁକ୍ ଏବେ ଦେବେ। ହେୟାର ଷ୍ଟାଇଲ୍ ସେ କେମିତି ବନାଉଛନ୍ତି ଦେଖନ୍ତୁ। ମୋର ଫାଷ୍ଟ ଗୋଟେ ବନେଇଥିଲେ, ଯେଉଁଟାକି ମୋ ମୁହଁ ସୁଟ୍ କଲାନି। ସେ ଅଲଗା ଗୋଟେ ବନେଇବେ। ସେ ମୋତେ କହିଲେ କି ହେୟାର ପାଇଛୁ ବେ ତୁ, ମାନେ ଏମିତି ମୋତେ ସେ କହିଲେ। ମୋର ତ ବହୁତ କର୍ଲି ହେୟାର, ଯେଉଁଟାକି ମୋତେ ଭଲ ଲାଗେନି। ଯଦି ସମ୍ଭବ ହେବ, ମୁଁ ବହୁତ ଜଲ୍ଦି ହେୟାର ଷ୍ଟ୍ରେଟନିଂ କରିଦେବି। ତ ଫାଇନାଲି ମୋର ହେୟାର ଲୁକ୍, ହେୟାର ଷ୍ଟାଇଲ୍ ଦେଖନ୍ତୁ। ମୋତେ ବି ବହୁତ ଭଲ ଲାଗିଲା ଏଇ ହେୟାର ଷ୍ଟାଇଲ୍ ଡିଜାଇନଟା। ତ ଲୁକ୍ ଏଇଆ। ତ ସେମାନେ ଆମର ହାତକୁ ବି ମେକଅପ୍ ଦେଉଛନ୍ତି, କାହିଁକିନା ମୁହଁଟା ଏତେ ମେକଅପ୍ ଦେଉଛନ୍ତି, ତ ହାତ ଗୁଡ଼ାକ ନିହାତି ଭାବରେ ଆଉ ସବୁ କଳା ଦେଖାଯିବ, ମୁହଁଟା ବହୁତ ଗୋରା ଦେଖାଯିବ। ତ ସେଥିପାଇଁ ହାତକୁ ବି ଆମର ମେକଅପ୍ ଦେଉଛନ୍ତି। ଦେନ୍ ଫାଇନାଲ୍ ଲୁକ୍ ଏଇଟା ମୋର ଥିଲା। ତ ଏବେ ଆମର ସୁଟିଂ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଲିପି ମ୍ୟାଡ଼ାମ୍ ତ ମେକଅପ୍ ହେଉଛନ୍ତି। ତ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ସବୁ ମେକଅପ୍ ସରିଗଲାଣି। ତ ଏଇଠି ମୁଁ ଟିକିଏ ସୁଟ୍ କରିଦେଇଥିଲି। ଏବେ ଟିକେ ଆମକୁ ପ୍ରାକ୍ଟିସ୍ କରେଇ ନେବେ କି କେମିତି କେଉଁ କ୍ୟାମେରାକୁ କେତେବେଳେ ଉଣ୍ଡିବେ। ତ ଏତିକି ହିଁ ବାସ୍ ସୁଟ୍ କରିଥିଲି। ତ ଆଗକୁ କିଛି ସୁଟ୍ କରିପାରିନି, ସେମାନେ ଯେହେତୁ ଆଲାଉ କଲେନି।